ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଖ ବିଭାଗ ଯାଏଁ କମ୍ପ୍ଲିଟ୍ କରିଦେଇଥିଲେ, ମାନେ 8 ନମ୍ବର ଯାଏଁ। ତ ଆଜି ଆମେ ଷ୍ଟାର୍ଟ କରିବା 9 ନମ୍ବରରୁ। ତ 9 ନମ୍ବର ଫାଷ୍ଟ କ୍ୱେଶ୍ଚିନ୍ଟା କ'ଣ ଅଛି ତୁମେ ଦେଖ। ତୁମର ବୋଧେ ମନେ ପଡ଼ୁଥିବ କି ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ମୁଁ ଆଗରୁ ବି କରେଇଥିଲି, ଯେଉଁଥିରେ କେମିତି ବହୁତ ସାରା ଆଙ୍ଗେଲ ମଲ୍ଟିପ୍ଲାଏ ହେଇକି ଥିଲା। ମୁଁ ଟିକେ ତୁମକୁ ଦେଖେଇ ପାରିବି, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ କେଉଁଠି ତ ଗୋଟେ ଥିଲା ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍। ମୁଁ ତୁମକୁ ହୋମୱାର୍କ ଦେଇଥିଲି ଆଉ ପରେ ତା ପର ନେକ୍ସଟ ଦିନ କ୍ଲାସ୍ରେ ମୁଁ ତୁମକୁ ସେ ଠିକ୍ ଆନ୍ସର୍ଟା ଦେଖେଇଥିଲି। କିନ୍ତୁ ହଁ, ଏଇଠି ମିଳିଗଲା। ଏଇ କ୍ୱେଶ୍ଚିନ୍ଟା କଥା ମୁଁ କହୁଥିଲି। ତ ତୁମକୁ ମେ ବି ଲାଗୁଥିବ କି ଦୁଇଟାକ ଟିକେ ସିମିଲାର ଅଛି ବୋଲି, କିନ୍ତୁ ଦୁଇଟାକ ଏକା ଭଳି ନୁହଁ। ଏଥିରେ କ'ଣ ହେଉଥିଲା ନା, ମଝିରେ ଗୋଟେ ଜିରୋ ଟର୍ମ ଆସିଯାଉଥିଲା, ତ ସେଇଥିପାଇଁ ସବୁ ମଲ୍ଟିପ୍ଲାଏ ହେଇକି ଫାଇନାଲି ଜିରୋ ଆସିଯାଉଥିଲା। କିନ୍ତୁ ଏଇ ଯେଉଁ 9 ନମ୍ବର କ୍ୱେଶ୍ଚିନ୍ ଯଦି ତୁମେ ଚେକ୍ କରିବ, ତୁମର କୌଣସି ଟର୍ମ ବି ଜିରୋ ହେବନି। ଆମେ ଜାଣିଛେ ଟ୍ୟାନ୍ ଜିରୋଟା ହେଉଛି ଜିରୋ, କିନ୍ତୁ ଏଠି ତ ଟ୍ୟାନ୍ ଜିରୋ ନାହିଁ ନା, ଟ୍ୟାନ୍ 10ରୁ ଷ୍ଟାର୍ଟ ହେଇଛି, 80 ପର୍ଯ୍ୟନ୍ତ ଯାଇଛି। ତ ସେଇ ଯେଉଁ ଟେକ୍ନିକ୍ଟା ଥିଲା, ଏଇଟା ତ ସେଠି ଆପ୍ଲାଏ ହେଇପାରିବନି। ତ ତାହେଲେ ଆମେ କ'ଣ କରିବା? ଦେଖ, ମୁଁ ତୁମକୁ ପେଜ୍କୁ ନେଇକି ଦେଖାଉଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଦେଉଛି କ'ଣ ଅଛି ଆମର। ଟ୍ୟାନ୍ 10, 20, 30, 40, ସେମିତି 80 ଯାଏଁ ଅଛି। ଆଚ୍ଛା, ତ ତାହେଲେ କେତେ ନମ୍ବର ଥିଲା? 9 ନମ୍ବର। କେଉଁଠୁ କେଉଁ ଯାଏଁ ରହିବ ଆମର? ଟ୍ୟାନ୍ 10, ତାପରେ ଆସିଲା ଟ୍ୟାନ୍ 20, ଏମିତି ମଲ୍ଟିପ୍ଲାଏ ହେଇ ହେଇକି ଟ୍ୟାନ୍ 70, ତାପରେ ରହିଲା ଟ୍ୟାନ୍ 80। ଆଚ୍ଛା, ତ ଏଇଟା କରିବା କେମିତି? ଫାର୍ଷ୍ଟ କଥା ହେଲା, ଆମକୁ କାହାର ଭ୍ୟାଲୁ ଜଣା ନାହିଁ। ହଁ, ଏଠି 30 ଆସିବ, 60 ଆସିବ, ତାଙ୍କ ଭ୍ୟାଲୁ ଜଣା ଅଛି, କିନ୍ତୁ ଅନ୍ୟମାନଙ୍କର ଟ୍ୟାନ୍ 10ର, 20ର ଥୋଡ଼ି ତୁମେ ଜାଣିଛ। ତ ତାହେଲେ ଏଠି ଆମକୁ ଟିକେ ଫର୍ମୁଲା କଥା ଚିନ୍ତା କରିବାକୁ ପଡ଼ିବ, ଟିକେ ଆମକୁ ଦିମାଗ ଲଗାଇବାକୁ ପଡ଼ିବ। ତ ମୁଁ ଏଠି ଗୋଟେ କାମ କରୁଛି, ମୁଁ ତୁମକୁ ଖାଲି ଗୋଟିଏ କରିକି ଦେଖେଇ ଦେଉଛି, ତୁମେ ସେଇ ଟାଇପ୍ର ଆଗକୁ କରିଦେବ, ହେଲା। ତ ମୁଁ ଏଇ ଯେଉଁ 10, 20, 30, 40, ଏଗୁଡ଼ା ସବୁ ସେମିତି ରହିଲା, 70 ଯାଏଁ ବି ସେମିତି ଥାଉ। ଟ୍ୟାନ୍ 80ଟାକୁ ମୁଁ ଲେଖୁଛି 90 ଫେଡ଼ାଣ 10, ମାନେ ଏଠି ଟ୍ୟାନ୍ 90 ମାଇନସ୍ ଥିଟାର ଫର୍ମୁଲା ଆସିଗଲା। ତାହେଲେ କ'ଣ ହେବ ଦେଖିଲ? ଏଇଟା ହେଲା ଟ୍ୟାନ୍ ଜିରୋ, ବାକି ସବୁ ମୁଁ ସେମ୍ ରଖିଛି, କିଛି ହାତ ମାରିନି। ଟ୍ୟାନ୍ 20, ଟ୍ୟାନ୍ 70 ଯାଏଁ ସେମ୍ ଆସିଲା। କେବଳ ଏଇଠି ଟ୍ୟାନ୍ 90 ମାଇନସ୍ ଥିଟା ମାନେ ଏଇଟା ହେଇଯିବ ଆମର କଟ୍ ଥିଟା, ମାନେ କଟ୍ 10 ଡିଗ୍ରୀ। ତ ଦେଖ, ଏଇଠି ଆମର ଗୋଟେ ଟ୍ୟାନ୍ 10 ଟର୍ମ ଅଛି, ଦେଖିପାରୁଛ? ଏଇଠି ଗୋଟେ ଟ୍ୟାନ୍ 10, ଏପଟେ ଅଛି କଟ୍ 10। ତ ଏଇ ଯେଉଁ tan 10 into cot 10 ଯଦି ମୁଁ କରିବି, ତ tan theta into cot theta କେତେ? ୱାନ୍ ହେଇଯିବ ନା ନାହିଁ? ତ ଯେମିତି ତୁମେ ଦେଖିଲ କି ମୁଁ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମକୁ ମଲ୍ଟିପ୍ଲାଏ କରିକି ୱାନ୍ କଲି, ଏକ୍ଜାକ୍ଟଲି ସେମିତି ତୁମେ ଚେକ୍ କରିପାରିବ। ଏଇ ଯେଉଁ ଟ୍ୟାନ୍ 20 ଆଉ ଟ୍ୟାନ୍ 70 ରହିଲା, ଏଇ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କଲେ ବି ୱାନ୍ ଆସିବ। ଠିକ୍ ସେମିତି ତାପରଟା ଟ୍ୟାନ୍ 30 ଆଉ ଟ୍ୟାନ୍ 60। ହଁ, ତୁମେ ଭ୍ୟାଲୁ ଜାଣିଛ, ୟାର ଭ୍ୟାଲୁ ପକାଇ ପାରିବ, କିନ୍ତୁ ନ ପକେଇ ବି ଯଦି ବି ଏଇ ଜିନିଷ କରିକି ଦେଖିବ, ସମସ୍ତେ ୱାନ୍ ଆସିବେ, ହେଲା। ତ ଏମିତି ସବୁ ଟର୍ମ ଗୁଡ଼ାକ, ମାନେ ଯେମିତି ଫାର୍ଷ୍ଟକୁ ଲାଷ୍ଟ ଯାଏଁ କମ୍ପେୟାର କଲ, ଏମିତି ସେକେଣ୍ଡ ଆଡ଼ୁ ଫାର୍ଷ୍ଟରୁ ସେକେଣ୍ଡ ଟର୍ମ ଦେଖିବ, ପଛଆଡ଼ୁ ସେକେଣ୍ଡ ଟର୍ମ ଦେଖିବ, ସେଇଟା ବି ୱାନ୍ ହେଇଯିବ, ହେଲା। ତ ସମସ୍ତେ ଏମିତି ମଲ୍ଟିପ୍ଲାଏ ହେଇ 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 ଦେଖିବ ସବୁ ଟର୍ମ ୱାନ୍ ଆସିଯିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି, ତୁମେ ଟିକେ ବୁକ୍ରୁ ଦେଖିଦେବ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ବି ମୋତେ ଲାଗୁଛି ଏକ୍ଜାକ୍ଟଲି ସେଇଭଳିଆ ଅଛି। ଆମର ଅଛି କଟ୍ 12 ଡିଗ୍ରୀ ଗୁଣନ କଟ୍ 38 ଡିଗ୍ରୀ, ତାପରେ ଆସିଲା କଟ୍ 52 ଡିଗ୍ରୀ। ଆଚ୍ଛା, ତାପରେ ଆସିଲା କଟ୍ 60 ଡିଗ୍ରୀ ଆଉ କଟ୍ 78 degree, 78 degree, okay, 78। ତ ଏଇଟାକୁ ଆମେ କେମିତି କରିବା ଦେଖ। ଏକ୍ଜାକ୍ଟଲି ସେମ୍ ଭଳିଆ କରିବା। କଟ୍ 12କୁ ସେମିତି ରଖିବା ଆଉ କଟ୍ 38କୁ ବି ସେମିତି ରଖିବା। କଟ୍ 52ଟାକୁ ମୁଁ ଲେଖିଦେଉଛି କଟ୍ 90 ମାଇନସ୍ କେତେ ହେବ? 90 ମାଇନସ୍ 38, ଓକେ। ତାପରେ କଟ୍ 60ର ମୁଁ ଭ୍ୟାଲୁ ପୁଟ୍ କରିଦେଉଛି। ଏଇଟା ଜାଣିଛ ନା କଟ୍ 60 ମାନେ କେତେ? ଆଚ୍ଛା, କଟ୍ 60 ତ ମନେ ନାହିଁ। କଟ୍ 60 ଇକ୍ୱାଲ୍ ଆସିବ ଆମର ଟ୍ୟାନ୍ 30 ସହିତ, ତ ସେଇ ଭ୍ୟାଲୁଟା ପକାଇବା। ତାପରେ କଟ୍ 68 ଯେଉଁ ରହିଲା, 78 ଯେଉଁ ରହିଲା, ସେଇଟା ମୁଁ ପକାଉଛି 90 ମାଇନସ୍ 12। ଆଚ୍ଛା, ତ ଏଇ ଦୁଇଟା ଫାର୍ଷ୍ଟ ଦୁଇଟା ସେମ୍ ରଖୁଛି, କଟ୍ 12 ଇଣ୍ଟୁ କଟ୍ 38। କଟ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? ଟ୍ୟାନ୍ ଥିଟା। ତ ଏଇଟା ଆସିଗଲା ଟ୍ୟାନ୍ 38 ଡିଗ୍ରୀ। ତାପରେ ଏଇଟା ଟ୍ୟାନ୍ 30ର ଭ୍ୟାଲୁ, ମାନେ ଟ୍ୟାନ୍ 30ଟା ହେଉଛି ଆମର 1/√3। ଏଇଟା ଯଦି ତୁମର ମନ ଅଛି ଭଲ କଥା, ଯଦି ମନେ ନାହିଁ କ'ଣ କରିବ ନା ସାଇନ୍ ଥିଟାକୁ କସ୍ ଥିଟାରେ, ସାଇନ୍ 30କୁ କସ୍ 30ରେ ଡିଭାଇଡ଼ କରିବ, ଏଇଟା ତୁମକୁ ଆଜି ମିଳିଯିବ। ଠିକ୍ ସେମିତି ଏଇଟା ଆସିଯିବ ଟ୍ୟାନ୍ 12 ଡିଗ୍ରୀ। ତ ଏଇଠି ତୁମେ ଚେକ୍ କରିପାରିବ, ଫାର୍ଷ୍ଟ ଟର୍ମଟା ଅଛି କଟ୍ 12 ଇଣ୍ଟୁ ଟ୍ୟାନ୍ 12। ଏଇ ଦୁଇଟା ଯଦି ମଲ୍ଟିପ୍ଲାଏ ହେବେ, କଟ୍ 12କୁ ଟ୍ୟାନ୍ 12ରେ ମଲ୍ଟିପ୍ଲାଏ କରିବ, ତ ଫର୍ମୁଲା ହିସାବରେ ଏଇଟା ୱାନ୍ ହେଇଯିବ। ଠିକ୍ ସେମିତି ଏପଟେ ରହିଲା କଟ୍ 38କୁ ଟ୍ୟାନ୍ 38, ଏଇଟା ମଲ୍ଟିପ୍ଲାଏ କଲେ ବି ୱାନ୍ ହେଇଯିବ। ଖାଲି ଆମର ବଳୁଛି ଗୋଟେ 1/√3। ତ ଏଠି ଆନ୍ସର୍ ଆସିବ 1/√3। ଆଚ୍ଛା, ତାପରେ ଥାର୍ଡ଼ କ୍ୱେଶ୍ଚିନ୍ଟା ସେମିତି କ'ଣ ଦେଇଛି ଟିକେ ଦେଖିବା। ଥାର୍ଡ଼ କ୍ୱେଶ୍ଚିନ୍ ଅଛି ଆମର ଟ୍ୟାନ୍ 5 ଆଗ ଅଛି, ତାପରେ ଅଛି ଟ୍ୟାନ୍ 15 ଡିଗ୍ରୀ, ତାପରେ ଅଛି ଟ୍ୟାନ୍ 45 ଡିଗ୍ରୀ। ଆଚ୍ଛା, ମୋତେ ଲାଗୁଛି ସେ ଉପର କ୍ୱେଶ୍ଚନ୍ ଭଳିଆ ହିଁ ଏଇଟା ଦେଲା, ଟ୍ୟାନ୍ 75 ଡିଗ୍ରୀ ଆଉ ଟ୍ୟାନ୍ 85 ଡିଗ୍ରୀ। ତ ଏଇଟା ତୁମର ହୋମୱାର୍କ ମୁଁ ଦେଇଦେଉଛି, କାହିଁକିନା ଏଇଟା ମୋତେ ଲାଗୁନି ଆଉ କରିବା ଦରକାର ବୋଲି। କ'ଣ କ'ଣ କରିବ ଜାଣିପାରିଲ ତ? ଏଇଟା ସେମ୍ ରଖିବ, ଏଇଟା ସେମ୍ ରଖିବ, ୟା ଜାଗାରେ 1 ପକେଇଦେବ, ୟା ଜାଗାରେ କ'ଣ ପୁଟ୍ କରିବ? 90 ମାଇନସ୍ 15, ୟା ଜାଗାରେ ପୁଟ୍ କରିବ 90 ମାଇନସ୍ 5। ତ ଏମିତି ହେଲେ ତୁମେ ଚେକ୍ କରିବ, ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ଏ ଦୁଇଟା ମଲ୍ଟିପ୍ଲାଏ ହେଇକି 1 ହେଇଯିବ, କାହିଁକିନା tan theta into cot theta formula ଆସିଯିବ। ଠିକ୍ ସେମିତି ଏଇଟା ଆଉ ଏଇଟା ଏମାନେ ବି ମଲ୍ଟିପ୍ଲାଏ ହେଇକି 1 ହେଇଯିବେ ସେମ୍ ଫର୍ମୁଲାରେ। ତ ଏଠି ବି ଆନ୍ସର୍ 1 ହିଁ ଆସିବ। ଓକେ, ମୁଁ ଡାଇରେକ୍ଟ ଆନ୍ସର୍ କହିଦେଲି, ତୁମେ ଏଟାକୁ କାଲକୁଲେସନ୍ କରି ଚେକ୍ କରିଦେବ। ଏବେ 10 ନମ୍ବରରେ ଆମର ପୁଣି ଆସିଗଲା ପ୍ରମାଣ କର, ମାନେ ଏଠି ଆମକୁ LHSରୁ RHS ବାହାର କରିବାକୁ ପଡ଼ିବ। ତ ଏଇଠି RHS ଟର୍ମଟା ତୁମେ ମନେ ରଖିଦିଅ, ହେଲା? ଏତିକି ଆମକୁ କାଢ଼ିବାର ଅଛି, କାହିଁକିନା ଦେଖ, ଯେତେବେଳେ ପ୍ରମାଣ କରୁଥିବ ତୁମେ LHSରୁ ଷ୍ଟାର୍ଟ କରିବ ନା କାଲକୁଲେସନ୍ କରିବା। ତ ପିଲା ଏଇ ଭୁଲଟା କରନ୍ତି କି ସେମାନେ ଗଲା LHS ତ କାଲକୁଲେଟ୍ କରୁଥିବେ କରୁଥିବେ, ମାଡ଼ି ଚାଲିଥିବେ। ଆଉ ତୁମକୁ RHS ଉପରେ ବି ନଜର ରଖିବାକୁ ପଡ଼ିବ, କାହିଁକିନା ମନ ଇଚ୍ଛା କୁଆଡ଼େ ବୋଲି ମାଡ଼ିଗଲେ ହେବନି, ତୁମକୁ ଏଇ LHSରୁ ଯାଇକି ଏଇଠି ପହଞ୍ଚିବାକୁ ପଡ଼ିବ। ତ RHS ଉପରେ ବି ନଜର ରଖୁଥା ସବୁବେଳେ। ଆଚ୍ଛା, ତ ମୁଁ ଆଗ LHS ଲେଖିଦେଉଛି। ଆମର କ'ଣ ଥିଲା 10 ନମ୍ବର? ଫାଷ୍ଟ LHS ଆମର ଅଛି ସାଇନ୍ 120, ତାପରେ ରହିଲା ପ୍ଲସ୍ ଟ୍ୟାନ୍ 150 ଇଣ୍ଟୁ କସ୍ 135। ଆଚ୍ଛା, ୟା ଭିତରୁ କାହାର ଭ୍ୟାଲୁ ତ ତୁମର ମନେ ନଥିବ। ଯଦି ମନେ ଅଛି ବହୁତ ବଢ଼ିଆ କଥା, କିନ୍ତୁ ମୁଁ ଯେମିତି କହିଥିଲି କି ମୁଁ କାହାକୁ ବି ଫୋର୍ସ କରିବିନି ଭ୍ୟାଲୁ ମନେ ରଖିବାକୁ। ଯଦି ଆପେ ଆପେ ମନେ ରହୁଛି ତ ଭଲ କଥା, ନହେଲେ ଆମେ ଫର୍ମୁଲାରେ ଶିଖିବା ସେଇଟା କେମିତି ହେଉଛି। ଆଚ୍ଛା, ତ ଏଇଠି ଦେଖ, ଟ୍ୟାନ୍ 120 ଅଛି। ଟ୍ୟାନ୍ 120 ମାନେ ଦେଖ, ଟିକେ ମନେ ମନେ କାଲକୁଲେଟ୍ କରିବାକୁ ଚେଷ୍ଟା କର। 120 ମାନେ କ'ଣ? 180 ମାଇନସ୍ 60 ହେଇଥିବ ନା? ତ ସେଇଟା ଇକ୍ୱାଲ୍ ହେଇଗଲା ଆମର ଟ୍ୟାନ୍ 60 ସହିତ। ଟ୍ୟାନ୍ 60ଟା କେତେ? √3/2। ଠିକ୍ ସେମିତି, ସରି ସରି, ଟ୍ୟାନ୍ ମୁଁ ଭୁଲରେ କହୁଛି। ଏଇଟା କ'ଣ ଅଛି? ସାଇନ୍ ଅଛି। ମୁଁ ସାଇନ୍ ଦେଖୁଛି କିନ୍ତୁ ଭୁଲରେ ଟ୍ୟାନ୍ କହୁଛି, ସରି ପିଲାମାନେ। ସାଇନ୍ ଅଛି, ତ ସାଇନ୍ 60, ସାଇନ୍ 60 ହେଲା √3/2। ଠିକ୍ ସେମିତି ଟ୍ୟାନ୍ 150 ଯଦି ଆମେ ବାହାର କରିବା, ଟ୍ୟାନ୍ 150 ଇକ୍ୱାଲ୍ ହେବ, ନେଗେଟିଭ୍ ସାଇନ୍ ଗୋଟେ ରହିବ ଟ୍ୟାନ୍ ଜାଗାରେ, ହେଲା? ଏଇଟା ଆମେ ପଢ଼ିଛେ ଫାର୍ଷ୍ଟ କ୍ଲାସ୍ରୁ। ସାଇନ୍ ଆଉ କସେକ୍ ଏମାନେ ଚିହ୍ନ ଚେଞ୍ଜ କରନ୍ତିନି, ବାକି ସମସ୍ତେ ଚିହ୍ନ ଚେଞ୍ଜ କରନ୍ତି। ତ ଟ୍ୟାନ୍ 30 ମାନେ ଏଇଟା ଆସିଗଲା ଆମର -1/√3। ତାପରେ ଆସିଲା କସ୍ 135। କସ୍ 135ଟା ହେଇଯିବ ମାଇନସ୍ କସ୍ 45, ଯେଉଁଟାକି ମାଇନସ୍ ସାଇନ୍ 45 ସାଙ୍ଗରେ ବି ସମାନ। ତ ଏଇଟା -1/√2, okay, -1/√2। ଆଚ୍ଛା, ତ ତାପରେ ଆମେ କ'ଣ କରିବା? ଯେଉଁ LHS ଅଛି, LHSରେ ନେଇକି ମୁଁ ସବୁ ଏଇ ଭ୍ୟାଲୁଟା ପୁଟ୍ କରିଦେଉଛି। LHSରେ ଯାହା ଲେଖା ହେଇଥିଲା, ଆଗ ସାଇନ୍ 120 ଥିଲା, ସ୍କୋୟାର ଥିଲା କି ନାଇଁ? ସ୍କୋୟାର ନାହିଁ। ସାଇନ୍ 120 ଆମେ ଡାଇରେକ୍ଟ ପୁଟ୍ କରିବା। କେତେ? √3/2 plus -1/√3 into -1/√2, okay. ଏଇଠୁ ଆଗକୁ ନା ଆଉ କିଛି ଟ୍ରିଗୋନୋମେଟ୍ରି ନାହିଁ, ଏଇଠୁ ପୁରା ଆଲଜେବ୍ରା, ପୁରା ଆଲଜେବ୍ରା ଏଇଠୁ ଆସିବ। ଏଟାକୁ କେମିତି ଲେଖିବା? √2 into √3 ଅଛି। ଆଚ୍ଛା, ଏଇଟା √6 ଲେଖି ହେଇଥାନ୍ତା, କିନ୍ତୁ ମୁଁ ଏମିତି ହିଁ ଲେଖୁଛି, କାହିଁକିନା ମୋତେ ପରେ ଲସାଗୁ ନେବାକୁ ସହଜ ହେବ। ଏଇଟା ଦେଖ, ଏଇଟା ଗୋଟେ ଭଗ୍ନାଂଶ ଆସିଗଲା ନା ନାହିଁ? ଏଇଟା ଭଗ୍ନାଂଶ ଆସିଗଲା ମାନେ କ'ଣ କରିବା? ଯେମିତି ଆମେ ନର୍ମାଲି କରେ, ହରରୁ ଗୋଟେ ଲସାଗୁ ନେବା ଆଉ ହରରୁ ଲସାଗୁ ନେଇକି ନର୍ମାଲ ଭଗ୍ନାଂଶ ଭଳି ୟାକୁ ଟ୍ରିଟ୍ କରିବା। କିନ୍ତୁ ଏଠି ଟିକେ କେୟାରଫୁଲ୍ ରହିବ, କାହିଁକିନା ରୁଟ୍ ଫୁଟ୍ ଅଛି, ତ ତୁମେ ମେ ବି କନଫ୍ୟୁଜ୍ ହେଇଯିବ। ଦେଖ, ଲେଫ୍ଟ ସାଇଡ଼୍ରେ ଯେଉଁ ଟୁ ଲେଖା ହେଇଛି, ଫାର୍ଷ୍ଟ ଟର୍ମଟା ଯେଉଁ ଅଛି, ସେ ଟୁଟାକୁ ମୁଁ ଇନଡାଇରେକ୍ଟଲି ଏମିତି ଲେଖିପାରିବି, √2 into √2। ଆଉ ସେକେଣ୍ଡ ଟର୍ମଟା ତୁମେ ଦେଖିପାରୁଥିବ କ'ଣ ଅଛି? √2 into √3। ତ ଏଇ ଜାଗାରୁ ଯଦି ଆମେ ଲସାଗୁ ନେବା, ତାହେଲେ ଲସାଗୁଟା ଆମର ଏଇଆ ଆସିବ, √2 into √2 into √3। ଠିକ୍ ଅଛି? ତ ମୁଁ ସେଟାକୁ ସେଇ ଫର୍ମରେ ହିଁ ଲେଖୁଛି, ତାକି ତୁମ ଆଉ କନଫ୍ୟୁଜ୍ ହେବନି କି ଲସାଗୁଟା ମୁଁ କେମିତି ନେଲି, ହେଲା? ଟୁକୁ ମୁଁ ଏମିତି ଭାଙ୍ଗିଦେଲି, √2 into √2, ଏଇଟା √2 into √3 ଅଛି, ତ ୟାଙ୍କର ଲସାଗୁ ଆସିଲା √2 √2 √3, okay. ତ ତାହେଲେ ମୋତେ କୁହ କି ଏ ଫାଷ୍ଟ ଭଗ୍ନାଂଶର ଲବରେ କେତେ ଆସିବ? ତଳେ ଆମର ଅଛି √2 √2, ତ √3 ଗୋଟେ ଏକ୍ସଟ୍ରା ମଲ୍ଟିପ୍ଲାଏ ହେଇଛି। ତ ଏଠି √3ରେ ଆମକୁ ଗୋଟେ √3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯେମିତି ନର୍ମାଲ ଭଗ୍ନାଂଶରେ ଆମେ ମିଶାଇଥାଉ, ମୁଁ ପୁରା ଏକ୍ଜାକ୍ଟଲି ସେମିତି ହିଁ ମିଶାଉଛି। ତମେ ଯେମିତି ତମ ଷ୍ଟାଇଲରେ କରିବା କଥା ସେମିତି ହିଁ କର, ଦେଖିବ ଆମର ଆନ୍ସର୍ ସେମ୍ ହିଁ ଆସିବ। ତ √3 into √3 କଲେ ସେଇଟା କେତେ ଆସିବ? ଥ୍ରୀ ଆସିଯିବ। ତ ଫାର୍ଷ୍ଟ ଆନ୍ସର୍ ଆସିଲା ଥ୍ରୀ। ସେକେଣ୍ଡ ଭଗ୍ନାଂଶ କଥା ଦେଖ, √2 √3 ଅଛି, ଏଠି ଅଛି √2 √3, ଏକ୍ସଟ୍ରା ଅଛି √2। ତ √2 ନେଇକି ଏଠି ମଲ୍ଟିପ୍ଲାଏ କର, ୱାନ୍ ଇଣ୍ଟୁ √2 ମାନେ ଏତିକି ଆସିଲା। ଆଚ୍ଛା, ତାପରେ ଏଇଟାକୁ ଆମେ ଟିକେ ତଳଟା ଗୁଣନ କରି ଦେଖିପାରିବା। √2 into √3 ହେଉଛି two, two √3।
ତ ଏଇଠି ଦେଖ, RHSରେ ଆମର ସେଇଆ ହିଁ ଦେଇଥିବ, 2 root 3 plus root 2, ମାନେ ଯାହା ଆମର ସେପଟେ ଆସିଛି, ଦେଖ ଏଇଠି ଏକ୍ଜାକ୍ଟଲି ସେୟା ଦେଇଛି। କିନ୍ତୁ ବେଳେବେଳେ ଜାଗାରେ କ'ଣ ହୁଏ ନା, ତୁମର ସେ ଆନ୍ସର୍ ବାହାରିଥିବ ଗୋଟେ, RHSରେ ଦେଇଥିବ ଗୋଟେ। ତୁମକୁ ଲାଗିବ କି ଆରେ ମୁଁ କେଉଁଠି କାଲକୁଲେସନ୍ ଭୁଲ କରିଛି, କିନ୍ତୁ ତୁମେ କାଲକୁଲେସନ୍ ବି ଭୁଲ କରିନଥିବ। ତ ସେ କେସ୍ରେ କ'ଣ କରିବ ନା, ତୁମର ଯେଉଁ ଆନ୍ସର୍ ବାହାରିଛି ସେଇ ଆନ୍ସର୍ରୁ କେମିତି ଏଇ ଜିନିଷଟା ବାହାରିବ ସେଇଟା ଟିକେ ଚିନ୍ତା କରିବ, ହେଲା। ଏମିତି ବି କେସ୍ ଆସିପାରେ। ଆଚ୍ଛା, ତ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା କରିବା। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା, କାହିଁକିନା ଏଥିରେ ସେମିତି ମାନେ ଟ୍ରିଗୋନୋମେଟ୍ରି ଜିନିଷ କିଛି ନାହିଁ, କିନ୍ତୁ ଏମିତି ଆଲଜେବ୍ରା ବଢ଼ିଆ ବଢ଼ିଆ ଆଲଜେବ୍ରା ୟୁଜ୍ ହେଇଛି। LHS first ଲେଖିଦେଉଛି, ସେକ୍ସ ସ୍କୋୟାର 120, ଏ ସରି, 180। ତାପରେ ରହିଲା ଟ୍ୟାନ୍ 150। ହରରେ ଆସିବ ଆମର କେତେ ଅଛି? କସେକ୍ ସ୍କୋୟାର 90, ଆଉ ଅଛି କଟ୍ 120, ମାଇନସ୍ କଟ୍ 120। ଆଚ୍ଛା, ତ ସମସ୍ତଙ୍କର ଭ୍ୟାଲୁ ଆଗ ଟିକେ ବାହାର କରିଦେବା। ସେକ୍ 180, ସେକ୍ 180 ମାନେ ଇକ୍ୱାଲ୍ ହେବ ଏଇଟା ମାଇନସ୍ ସେକ୍ 0 ସହିତ। ଆଉ ମାଇନସ୍ ସେକ୍ 0 ମାନେ ସେଇଟା ମୁଁ ଲେଖିପାରିବି minus 1 by cos 0। Cos 0ଟା ହେଉଛି 1, ତ ଏଇଟା ଆସିଗଲା ଆମର ମାଇନସ୍ 1 ଫାର୍ଷ୍ଟଟା। ଟ୍ୟାନ୍ 150 କାହା ସହିତ ଇକ୍ୱାଲ୍ ହେବ? ଟ୍ୟାନ୍ 150 ଇକ୍ୱାଲ୍ ହେବ ମାଇନସ୍ ଟ୍ୟାନ୍ 30 ସହିତ। ତାମାନେ ଏଇଟା ହେଲା minus 1 by root 3। Okay, ତ ଦେଖ, ଯେମିତି ମୁଁ ତୁମ ଷ୍ଟାର୍ଟିଂରୁ କହୁଥିଲି, କିଛି ତୁମକୁ ଘୋଷିବା ଦରକାର ନାହିଁ, ସବୁ ଏମିତି ଧୀରେ ଧୀରେ କରୁ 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 ସବୁ ଆସିଯିବ। କସେକ୍ 90, କସେକ୍ 90 ମାନେ ଏଇଟା ହେଉଛି 1 by sine 90, 1 by sine 90, ଠିକ୍ ଅଛି। 1 ବାଇ ସାଇନ୍ 90ଟା କେତେ? 1 ବାଇ ସାଇନ୍ 90 1, ତ ଏଇଟା ବି ଆସିଗଲା 1। ଆଚ୍ଛା, ଫାଇନାଲଟା କ'ଣ ଅଛି? କଟ୍ 120। କଟ୍ 120 ମାନେ ସେଇଟା ହେଉଛି ମାଇନସ୍ କଟ୍ 60, ଯେଉଁଟାକି ହେଲା minus 1 by tan 60। କଟ୍ଟା 1 ବାଇ ଟ୍ୟାନ୍ ନା। କିମ୍ବା ଏଇଠି ତୁମେ ଆଉ ଗୋଟେ କାମ କରିପାରିବ, ଏମିତି ନ ଏମିତି କଲେ ବି ଆନ୍ସର୍ ବାହାରିବ। ଏଇଠି ତୁମେ 90 ମାଇନସ୍ ଥିଟା ବି ପୁଟ୍ କରିପାରିବ। ଯଦି ଆମେ ଟ୍ୟାନ୍ 90 ମାଇନସ୍ ଥିଟା ପକାଇବା, ସରି, କଟ୍ 60ଟାକୁ ଲେଖିବା କ'ଣ? ମାଇନସ୍ କଟ୍ 60 ଜାଗାରେ ଲେଖ 90 ମାଇନସ୍ 30। ତ ଏଇଟା କେତେ ହେଇଗଲା? ଟ୍ୟାନ୍ 30 ହେଇଗଲା। ଟ୍ୟାନ୍ 30 ମାନେ ଏଇଟା ଆସିଲା ଆମର minus 1 by root 3। ମାଇନସ୍ଟା ପଛରେ ଅଛି, ହେଲା। ତ ଏଇଟା ଟ୍ୟାନ୍ 30 ମାଇନସ୍ ପଛରେ ଅଛି, minus 1 by root 3। Okay, ତ ଏଇଠୁ ଏବେ ନେଇକି ମୁଁ ଏଇସବୁ ଭ୍ୟାଲୁ ଗୁଡ଼ା ପୁଟ୍ କରୁଛି LHSରେ। ତ ଫାର୍ଷ୍ଟ ଆମର କ'ଣ ଥିଲା? ଫାର୍ଷ୍ଟ ଥିଲା ଆମର ସେକ୍ ସ୍କୋୟାର 180। ତ ମାଇନସ୍ ୱାନ୍ର ସ୍କୋୟାର ମାନେ ଏଇଟା ହେଇଯିବ 1, ଆଉ ତାପରେ ପ୍ଲସ୍ ଟ୍ୟାନ୍ 150 ମାନେ plus 1 minus 1 by root 3। ସେ ଜିନିଷଟା ଲେଖିଦେଉଛି, plus 1 minus 1 by root 3, ସେଇଟା ଆମର ସେପଟେ ଥିଲା। ତାପରେ ସେକେଣ୍ଡ ତଳେ ହରରେ କ'ଣ ଆସିବ ନା cosec square 90। Cosec 90 1 ଆସିଛି, ୱାନ୍ର ସ୍କୋୟାର ଏଇଟା 1 ରହିବ। ତାପରେ minus minus 1 by root 3। ଦେଖ, ଏଠି ଭୁଲ ଭାଲ କରିବନି। ମାଇନସ୍ ଏଠି ଗୋଟେ ଅଛି, ଆଉ ଏଇ କଟ୍ର ଭ୍ୟାଲୁଟା ଆମର ଆସିଛି minus 1 by root 3। ତ ଦୁଇଟା ମାଇନସ୍ ରହିବ ଏଠି, 1 minus minus 1 by root 3। ତ ସେଇଟାକୁ ମୁଁ ଡାଇରେକ୍ଟ ପ୍ଲସ୍ ଲେଖିଦେଉଛି। ଦୁଇଟା ମାଇନସ୍ ହେଲା ମାନେ ପ୍ଲସ୍ ହେଇଯିବ। ଆଚ୍ଛା, ଏବେ ଏଇଟାକୁ ସଲ୍ଭ କେମିତି କରିବା? କାହିଁକିନା ଏଇଠି ଦେଖ, ଟ୍ରିଗୋନୋମେଟ୍ରି କାମ ସରିଗଲା, ଏଇଠୁ ତୁମର ପୁରା କାଲକୁଲେସନ୍ ଆଲଜେବ୍ରା ହିଁ ୟୁଜ୍ ହେବ। ତ ଫାର୍ଷ୍ଟ ମୁଁ କ'ଣ କରିବି ନା, ଯେହେତୁ ମୋତେ ଗୋଟେ ହରରେ ରୁଟ୍ 3 ଦେଖାଉଛି, ଆମର 1 ବାଇ ରୁଟ୍ 3 ଆସିଲା ନା, ହରରେ ରୁଟ୍ 3 ଅଛି। ତ ହରରେ ଯଦି ରୁଟ୍ ସଂଖ୍ୟା ରୁହେ, ସେଇଟା ବହୁତ ଗଡ଼ବଡ଼ କରାଏ। ତ ସେଇଥିପାଇଁ ସେ ହରର ରୁଟ୍ 3ଟାକୁ ହଟାଇବା ପାଇଁ ମୁଁ ଟିକେ ବୁଦ୍ଧି ଖଟେଇବି। ମୁଁ ଲବରେ ଆଉ ହରରେ ରୁଟ୍ 3 ରୁଟ୍ 3 ଗୁଣନ କରିଦେବି। ଏମିତି କଲେ କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ, କାରଣ ଏମିତି ଆମେ କରିପାରିବା, ଜାଣିଛ ତୁମେ ଛୋଟବେଳୁ ପଢ଼ି ଆସୁଛ। ଆଉ ଏମିତି ମୁଁ କ'ଣ ପାଇଁ କରୁଛି? କ'ଣ ପାଇଁ ନା ମୋତେ ସେ ହରରୁ ରୁଟ୍ 3ଟାକୁ ହଟାଇବାର ଅଛି। Okay, 1 minus 1 by root 3 ଲବରେ multiply ହେଇଗଲା, ହରରେ ବି ସେମ୍ ଜିନିଷ ମଲ୍ଟିପ୍ଲାଏ କରିଦିଅ। ବହୁତ ସୁନ୍ଦର ଦେଖାହେଉଛି। ଏବେ କ'ଣ କରିବା ନା ବଣ୍ଟନ ନିୟମ ପକାଅ, ତାକୁ ନେଇ ଭିତରେ ଗୁଣନ କର। ତ ରୁଟ୍ 3 ଗୁଣନ 1 କେତେ? ରୁଟ୍ 3। ମାଇନସ୍ ଜାଗାରେ ଗୋଟେ ମାଇନସ୍ ବସାଅ। ତାପରେ ରୁଟ୍ 3 ଗୁଣନ 1 ବାଇ ରୁଟ୍ 3 ହେଲା। ତ ରୁଟ୍ 3 ଗୁଣନ 1 ବାଇ ରୁଟ୍ 3 ମାନେ କ'ଣ ହେବ? ରୁଟ୍ 3 ରୁଟ୍ 3 କଟିଯିବ, ଏଟା ଆସିଯିବ 1। ଏକ୍ଜାକ୍ଟଲି ସେମ୍ କାମ ଯଦି ତଳେ କରିବ, ଦେଖିବ ଫାର୍ଷ୍ଟ ଆସିଲା ରୁଟ୍ 3, ସେମ୍ ଜିନିଷ ଆସିବ, କେବଳ ଏଇଟା ପ୍ଲସ୍ ଆସିବ, ହେଲା। ତ ଏଇଠି ତୁମେ କହିବ ଆନ୍ସର୍ ହେଇଗଲା, ତାହେଲେ ଦେଖିବା ଏବେ ଆମର ସେପଟେ RHSରେ ସେଇଆ ଅଛି କି ନାହିଁ। ତ ଯେମିତିକି ମୁଁ କହୁଥିଲି, ଦେଖ, RHSରେ ସେଇଆ ନାହିଁ। ତମେ ସେଥିରୁ ମୁଣ୍ଡ ପିଟିବ କି ଆରେ ହେ, ଏତେ ବଡ଼ ଏତେ କଷ୍ଟରେ କଲି ଗଣିତ, କାଲକୁଲେସନ୍ କେଉଁଠି ଭୁଲ ହେଇଗଲା, ସାର୍ ବି ଭୁଲ ଭାଲ କରାଉଛନ୍ତି। ଦେଖୁନ, ସାର୍ ପୁରା କ୍ଲାସ୍ ସାର୍ ତ ସବୁବେଳେ ଭୁଲ କରାଉଛନ୍ତି। ଆଉ ଦେଖ ପିଲାମାନେ, ଏଇଠି କିଛି ଭୁଲ ହେଇନି। ଯେମିତିକି ମୁଁ ତୁମକୁ ପୂର୍ବ କୋଶ୍ଚିନ୍ରେ କହୁଥିଲି କି ଗୋଟେ ଗୋଟେ କେସ୍ରେ ଏମିତି ହୁଏ, ତୁମ ଆନ୍ସର୍ ତା ଆନ୍ସର୍ ମ୍ୟାଚ୍ ନଥିବ, ତା ବୋଲି ନୁହଁ କି ତୁମର ଭୁଲ ହେଇଛି। ତୁମେ ଯଦି ଏଠି ଟିକେ ତାକୁ ହାଲକେଇକି ଟଚ୍ କରିବ ଗୋଟେ ଜାଗାକୁ, ତ ସେଇଠି ତୁମର ଦେଖିବ ଆନ୍ସର୍ଟା ବାହାରିଯିବ। କ'ଣ କରିବା ଆମେ ନା, ତୁମେ ଜାଣିଛ, ତୁମେ ମେ ବି ଏଇଟା ନାଇନ୍ଥ କ୍ଲାସ୍ରେ କି ଏଇଟ୍ କ୍ଲାସ୍ରେ ପଢ଼ିଛ, ଯେଉଁ ହର ଥାଏ ସେ ହରକୁ ଆମେ ମାନେ ଅପରିମେୟରୁ ପରିମେୟ କରିପାରିବା। ତ କେମିତି ପରିମେୟ କରିବା? ଦେଖ, ହର ଏଇଟା ଅଛି ରୁଟ୍ 3 ପ୍ଲସ୍ 1, ଆମେ ସେଠି ଗୋଟେ ରୁଟ୍ 3 ମାଇନସ୍ 1 ଗୋଟେ ଗୁଣନ କରିଦେବା, ସେ ପରିମେୟ ହେଇଯିବ।
ଆଉ ଖାଲି ହରରେ ଗୁଣନ କଲେ ହେବ କି? ଯଦି ହରରେ ଗୁଣନ କରୁଛେ, ସେମ୍ ଜିନିଷକୁ ଲବରେ ବି ଗୁଣନ କରିବାକୁ ପଡ଼ିବ ନା। ତ ଏଇ କାମଟା କରିକି ଟିକେ ଚେକ୍ କର। ତ ଦେଖ, ଏଠି ଉପରେ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆସିଗଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ତାହେଲେ କ'ଣ ହେବ? ଏ ସ୍କୋୟାର, ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ୱାନ୍ର square minus two into root three into one. A minus b whole square formula ପକେଇଲି। ଏଇଟା କାହା formula? A plus b into a minus b, ମାନେ ଏଇଟା a square minus b square। ମୁଁ ଆଶା କରୁଛି କି ଦଶମ ଶ୍ରେଣୀ ହେଲା ମାନେ ଏ ଫର୍ମୁଲା ତ ତୁମର ପୁରା ଘୋଷା ହେଇଯିବଣି। ଓକେ, ତ ରୁଟ୍ ଥ୍ରୀର ସ୍କୋୟାର ହେଉଛି ଥ୍ରୀ, ପ୍ଲସ୍ ୱାନ୍ର ସ୍କୋୟାର ହେଲା ୱାନ୍, ମାଇନସ୍ ଏଇଟା ଆସିଲା ଟୁ ରୁଟ୍ ଥ୍ରୀ। ତଳେ କ'ଣ ଆସିବ ନା ରୁଟ୍ ଥ୍ରୀର ସ୍କୋୟାର ହେଉଛି ଥ୍ରୀ ମାଇନସ୍ ୱାନ୍, ତ ଟୁ ଲେଖିଦେଉଛି ଡାଇରେକ୍ଟ। ତାକୁ ଟିକେ କାଲକୁଲେସନ୍ କରିବ, ଉପରେ ଆସିବ four minus two root three। ତ ଫୋର୍ ମାଇନସ୍ ଟୁ ରୁଟ୍ ଥ୍ରୀରୁ ଆମେ ଚାହିଁଲେ ଟୁ କମନ୍ ନେଇପାରିବା, ଯେଉଁଟାକି ହେଇଯିବ two minus two root three। Okay, ତ ଏଠୁ ଟୁ ଟୁ କ୍ୟାନସଲ୍ ହେଇଗଲା। ଏବେ ଆମର ଆର୍ଏଚ୍ଏସ୍ର ଆନ୍ସର୍ଟା ଯେଉଁଟା ଆର୍ଏଚ୍ଏସ୍ରେ ଥିଲା, ସେଇଟା ଆମର ଆସିଗଲା two minus root three equal to RHS proved, RHS proved। Okay, ତ ଏବେ ଯଦି ୟା ପର କୋଶ୍ଚିନ୍ଟା ଅଛି, ସେଇଟା ହେଲା ତୁମ ପାଇଁ ହୋମୱାର୍କ, କାହିଁକିନା ଏକ୍ଜାକ୍ଟଲି ସେମିତି ହେବ। ମୁଁ ଯେମିତି ଫାର୍ଷ୍ଟ କୋଶ୍ଚିନ୍ଟା କରେଇଲିନି କି, ଲଗଭଗ ସେ ଅଲମୋଷ୍ଟ ସେମ୍ ହିଁ ଅଛି। କେବଳ ଏଇଠି ତୁମର ଟୁ ମାଇନସ୍ ରୁଟ୍ ଥ୍ରୀ ଆସିଲା, ଏଠି ଆସିବ ଥ୍ରୀ ମାଇନସ୍ ରୁଟ୍ ଥ୍ରୀ। କିନ୍ତୁ ଯେମିତି ମୁଁ ଏଇ କୋଶ୍ଚିନ୍ଟା କରେଇଲି, ଏକ୍ଜାକ୍ଟଲି ସେମିତି କରିବ। ଗୋଟେ ଜାଗାରେ ଦେଖିବ ତୁମକୁ ମାନେ ଆନ୍ସର୍ ମିଳିବ, କିନ୍ତୁ ଆନ୍ସର୍ଟା ୟା ସାଙ୍ଗରେ ମ୍ୟାଚ୍ ହେଉନଥିବ। ତ ସେଇ ଜାଗାରେ କ'ଣ କରିବାର ଅଛି? ଆମକୁ ହରକୁ, ଯେଉଁ ଅପରିମେୟ ହର ଅଛି, ସେଟାକୁ ପରିମେୟ କନଭର୍ଟ କରିବାର ଅଛି। ଓକେ, ତ ଏଇ ଯାଏଁ ଏଇଟା ହୋମୱାର୍କ ରହିଲା। ସମସ୍ତେ ମୋତେ ଆନ୍ସର୍ କରିକି ଟେଲିଗ୍ରାମରେ ସେଣ୍ଡ କରିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା 11 ନମ୍ବରରୁ।